ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଭାୱେଲ୍ ଇ ସାଉଣ୍ଡ, ଇର କେଉଁ କେଉଁ ସାଉଣ୍ଡ ସବୁ ଆସେ। ଭାୱେଲ୍ ଇର ମେନଲି ତିନିଟି ସାଉଣ୍ଡ ଆସେ, ଇ, ଏ ଆଉ ଅ। ଇ, ଏ ଆଉ ଅ, ଏଇ ତିନିଟି ସାଉଣ୍ଡ ଆପଣଙ୍କୁ ମ୍ୟାକ୍ସିମମ୍ ୱାର୍ଡ଼ ମିଳିଯିବ। ଆଉ କେଉଁଠି ଗୋଟେ ଅଧେ ଯଦି ସାଉଣ୍ଡ ଥିବ, ତେବେ ସିଏ ଏତେ କିଛି ନଥିବ। ଆପଣ ଖାଲି ତିନିଟି ସାଉଣ୍ଡ ହିଁ ଆପଣଙ୍କୁ ଶିଖାନ୍ତୁ, ଇ, ଏ ଆଉ ଅ। ମୁଁ ଆଗରୁ କହି ରଖିଛି, ପ୍ରତ୍ୟେକ ଭାୱେଲର ଦୁଇଟା ସାଉଣ୍ଡ ଥାଏ, ଗୋଟେ ସର୍ଟ ସାଉଣ୍ଡ, ଗୋଟେ ଲଙ୍ଗ୍ ସାଉଣ୍ଡ। ସର୍ଟ ସାଉଣ୍ଡ କେଉଁଠି ଆସେ? ମୁଁ ଆଗରୁ କହିଦେଇଛି। ଇର ସର୍ଟ ସାଉଣ୍ଡ କ'ଣ? ସର୍ଟ ସାଉଣ୍ଡ ହେଉଛି ଏ। ଆଉ ଲଙ୍ଗ୍ ସାଉଣ୍ଡ ସମସ୍ତଙ୍କର ଯେଉଁ ପାଞ୍ଚଟି ଯାକ ଭାୱେଲ ଅଛି, ସେମାନଙ୍କର ଲଙ୍ଗ୍ ସାଉଣ୍ଡ ସେ ନିଜେ। ଯେମିତି ଏ କୁ ଏ ପଢ଼େ ତ ଲଙ୍ଗ୍ ସାଉଣ୍ଡ ଏ ହେବ, ଇ କି ଇ ପଢ଼େ ତ ଲଙ୍ଗ୍ ସାଉଣ୍ଡ ଇ ହେବ, I କି I ପଢ଼େ ତ ଲଙ୍ଗ୍ ସାଉଣ୍ଡ I ହେବ। ସେମିତି ଓ କୁ ଓ ଆଉ ୟୁ କୁ ୟୁ, ଏମାନଙ୍କର ଲଙ୍ଗ୍ ସାଉଣ୍ଡ you ଆସ, ମତଲବ ସେ ନିଜେ ଯାହା ଆମେ ତାକୁ ଉଚ୍ଚାରଣ କରୁଛେ, ସେଇଟା ହିଁ ଲଙ୍ଗ୍ ସାଉଣ୍ଡ ହେବ। ଆଉ ସର୍ଟ ସାଉଣ୍ଡ ଯିଏ ହେବେ, ସେଇଟା ସବୁ ଯେଉଁ ଛୋଟ ଛୋଟ ୱାର୍ଡ଼ରେ ଆସିବେ, one syllable word. One syllable word ମାନେ କ'ଣ? ତ ମୁଁ ଆଗରୁ କହିଛି, ୱାନ୍ ସିଲାବଲ୍ ୱାର୍ଡ଼ ମାନେ ଯେଉଁ ୱାର୍ଡ଼ରେ ଗୋଟେ ଭାୱେଲ୍ ଥିବ। ଗୋଟେ ଭାୱେଲ୍ ଏ ଥାଇପାରେ, ଇ ଥାଇପାରେ। ଯେତେବେଳେ ଗୋଟେ ଭାୱେଲ୍ ରହିବ, ତାକୁ ଆମେ ସେତେବେଳେ ସର୍ଟ ସାଉଣ୍ଡରେ ଆମେ ତାକୁ ଉଚ୍ଚାରଣ କରିବା। ଆଉ ସମସ୍ତଙ୍କର ଲଙ୍ଗ୍ ସାଉଣ୍ଡ, ସର୍ଟ ସାଉଣ୍ଡ ଯଦି ଆମେ ମନେ ରଖିଦେବା, ତାହେଲେ ଆମର ମ୍ୟାକ୍ସିମମ୍ ୱାର୍ଡ଼ କଭର୍ ହେଇଯିବ। ଠିକ୍ ଅଛି। ସର୍ଟ ସାଉଣ୍ଡ ତାର କ'ଣ? ମୁଁ ତମକୁ କହିଲି ଏ। ତ ପୁଣି ଆମେ ଏଇଠୁ ଷ୍ଟାର୍ଟ କରିବା, କିଛି ସର୍ଟ ସାଉଣ୍ଡ ଦେଖିବା, ସର୍ଟ ସାଉଣ୍ଡ ୱାର୍ଡ଼ ଦେଖିବା। PN pen, TN ten, A ଆସୁଛି କି ନାହିଁ? MEN men, HEN hen, BED bed, PET pet, SET set, GET get, PEG peg, LEG leg। ତ ପୁଣି ଆମର ଇଏ ଗୋଟେ ଗୋଟେ ଭାୱେଲ୍ ଦେଖ ଏଥିରେ ଅଛି, କିନ୍ତୁ କନସୋନାଣ୍ଟ, ଭାୱେଲ୍, କନସୋନାଣ୍ଟ। ଏବେ ଦେଖ, କନସୋନାଣ୍ଟ, ଭାୱେଲ୍, କନସୋନାଣ୍ଟ, କନସୋନାଣ୍ଟ ମେ PCK ଗୋଟେ ଭାୱେଲ୍ ଅଛି ଏଠି। ଦେଖନ୍ତୁ, ସବୁଥିରେ ଗୋଟାଏ ଭାୱେଲ୍ ଅଛି, ଆମେ ଏ ଉଚ୍ଚାରଣ ଆଣୁଛେ। PCK peck, BEND bend, SEND send, SELL sell, TLL tell, RENT rent, WHEN when, THEN then, SMELL smell, CHECK check। ସବୁଥିରେ ଏ ସାଉଣ୍ଡ ଆସୁଛି। ଲଙ୍ଗ୍ ସାଉଣ୍ଡ କେତେବେଳେ ଆଣିବେ? ଯେତେବେଳେ ଗୋଟେ ଗୋଟେ ୱାର୍ଡ଼ରେ ଦୁଇଟା ଭାୱେଲ୍ ଆସିବ, ସେତେବେଳେ ଇର ସାଉଣ୍ଡଟା କ'ଣ ହେଇଯିବ? ସେ ନିଜେ ଇ ଉଚ୍ଚାରଣ ହେଇକିରି ଆସିବ, ଆଉ ଏ ଆସିବନି। ଲଙ୍ଗ୍ ସାଉଣ୍ଡ ୱାର୍ଡ଼ କ'ଣ କ'ଣ ଦେଖନ୍ତୁ। ଲଙ୍ଗ୍ ସାଉଣ୍ଡ ୱାର୍ଡ଼ ଆପଣଙ୍କ ସାମ୍ନାରେ ମୁଁ ରଖିଛି, GAN ଜିନ୍। ଏଠି ଏ ସାଇଲେଣ୍ଟ ସବୁ ଜାଗାରେ ଦେଖନ୍ତୁ, ଏ ସାଇଲେଣ୍ଟ ହେଇଯିବ, କାରଣ ମୁଁ ଆଗରୁ କହିଛି, ଯେତେବେଳେ ଦୁଇଟା ଭାୱେଲ୍ ଏକାଠି ଆସିବ, ଯେଉଁ ପ୍ରଥମ ଯେଉଁ ଭାୱେଲଟା ଥିବ, ସିଏ ହେଇଯିବ ସେ ୱାର୍ଡ଼ର କିଙ୍ଗ। ସେ ୱାର୍ଡ଼ର କିଙ୍ଗ କେମିତି ନା, ସେ ୱାର୍ଡ଼ରେ ସେଇ ହିଁ ମେନ୍ ରୋଲ୍ ଇଏ କରୁଛି, ବାକି ସେ ସେକେଣ୍ଡଟା ଯେଉଁ ସିଏ ସାଇଲେଣ୍ଟ ହେଇଯିବ ସଦାବେଳେ। ଏଇଟା ଦେଖିବେ, ସବୁବେଳେ ଆପଣଙ୍କୁ ଯେଉଁ ୱାର୍ଡ଼ରେ ଦେଖିବେ ମିଳିବ, ମ୍ୟାକ୍ସିମମ୍ ୱାର୍ଡ଼ରେ ମିଳିବ। ଇଂରାଜୀରେ ତ ଏକ୍ସେପସନାଲ୍ ବହୁତ ମିଳିବ, ସେଇଟା କିଛି ଧରିବେନି, କିନ୍ତୁ ମ୍ୟାକ୍ସିମମ୍ ୱାର୍ଡ଼ ଆପଣଙ୍କୁ କଭର୍ କରିବାକୁ ହେଲେ ଏମିତି ଶିଖିବାକୁ ପଡ଼ିବ। GEAN gean, REACH reach, EAT eat, TA T E ଆଉଛି। ଦେଖନ୍ତୁ, ସବୁ ୱାର୍ଡ଼ରେ ଇ ଆସିବ। BEACH beach, LEST lest, THESE these, HERO hero, EQUAL equal, BEN bean, PCPAC peace, FET feet, PEL peel, KEP keep। ଏଠି ଆଉ ଗୋଟେ ଜିନିଷ ବି ମନେ ରଖନ୍ତୁ, ଯେତେବେଳେ ଦୁଇଟା ଇ ଆସିବ, ସେତେବେଳେ ଆମେ ଫାଷ୍ଟ ଇକି ଇ, ସେକେଣ୍ଡ ଇଟା ସାଇଲେଣ୍ଟ ରହିଯାଉଛି। ଦେଖନ୍ତୁ, ଥ୍ରୀ, ସ୍ପିଚ୍, ସ୍ଲିପ୍, ପିପ୍। ଠିକ୍ ଅଛି। ଆଉ ଗୋଟେ ସାଉଣ୍ଡ ଇର ଅ। ଅ କେତେବେଳେ ଆସିବ? ଯେତେବେଳେ ଲାଷ୍ଟକୁ ER ଆସିବ। Father, mother, another, rather। Next video ଆମେ ପୁଣି ଦେଖିବା I sounder କ'ଣ, long sound word, short sound word କ'ଣ, ଆଉ ସେ କେମିତି ୱାର୍ଡ଼ରେ ଆସିଲେ, କେଉଁ ୱାର୍ଡ଼ରେ ଆସିଲେ କେମିତି ସିଏ ୱାର୍ଡ଼କୁ ଆମେ ପ୍ରୋନାଉନ୍ସ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।